ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟର ଆଲୋଚନା ପରିସରକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ହେ ଭକ୍ତବନ୍ଧୁମାନେ, ଭକ୍ତିମତୀ ମାଆମାନେ, ଆମେ ପୂର୍ବେ ଯେଉଁ କଥା କହିଥିଲୁ ଯେ ନଦୀମାନେ ଆସିଲେ, ତୀର୍ଥମାନେ ଆସିଲେ, ସେ ନଦୀମାନଙ୍କର ସ୍ନାନର ଫଳ ଆପଣମାନେ ଏଇ କଥାମୃତ ଶ୍ରବଣ ମାଧ୍ୟମରେ ମଧ୍ୟ ପାଉଛନ୍ତି। କାରଣ ଶାସ୍ତ୍ର କ'ଣ କହୁଛନ୍ତି? କହିଲେ ଯେଉଁଠି ବିଷ୍ଣୁ କଥା, ଯେଉଁଠି ହରି କଥା, ତତ୍ର ଚ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ରାଚ୍ୟୁତଦାର କଥା ପ୍ରସଙ୍ଗ। ଯେଉଁଠି ଅଚ୍ୟୁତଙ୍କର ଉଦାର କଥା ପ୍ରସଙ୍ଗ ପରିବେଶିତ ହୁଏ, ଯେତେ ନଦୀ ଅଛନ୍ତି, ଯେତେ ତୀର୍ଥରାଜ ମହୋଦଧିଙ୍କ ସମେତ ସମସ୍ତ ତୀର୍ଥ ସେ ସ୍ଥଳକୁ ଆଗମନ କରନ୍ତି।
ସେଇଥିପାଇଁ ଶ୍ରୀମଦ ଭାଗବତର ଗୋଟେ ବଢ଼ିଆ ଶ୍ଲୋକ ଅଛି। ସେଥିରେ କହିଲେ ଯେ ଅତଃନୁ ଲୋକେ ନନୁ ନାସ୍ତି କିଞ୍ଚି ଚିତ୍ତସ୍ୟ ଶୋଧାୟ କଳୌ ପବିତ୍ରମ୍ ଅଘୋଘ ବିଧ୍ୱଂସକରಂ ତଥୈବ କଥା ସମାନಂ ଭୁବି ନାସ୍ତି ଚାନ୍ୟତ୍। ତେଣୁ ଭଗବାନଙ୍କ କଥା ପରି, ହରି କଥା ପରି, କୃଷ୍ଣ କଥା ପରି, ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ କଥା ଆମେ ଶୁଣୁଛେ, ତାପରି ଆଉ କୌଣସି ସଂସାର ଧର୍ମକର୍ମ ନାହିଁ ଯେ ଇଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ସମସ୍ତଙ୍କ ଠାରୁ ଉପରେ। ତେଣୁ ସେଇ କଥା ଆମେ ଆଜି ଶୁଣିବା।
ଆପଣ ଯେଉଁ କଥା କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ପ୍ରିୟତମା ପତ୍ନୀ ସତ୍ୟଭାମା ମଧ୍ୟ ଏଇ କଥା ପଚାରୁଛନ୍ତି ଯେ ହେ ମୋର ପରମ ପ୍ରିୟ ସ୍ୱାମୀ, ଆପଣ ଏମନ୍ତ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ ଯେ ହେ ସ୍ୱାମୀ, ଆପଣ ମୋତେ କହନ୍ତୁ, ଇଏ ଜଗତରେ ଅନେକ ପ୍ରକାରର ଲୋକମାନେ ଆତଯାତ ହେଉଛନ୍ତି ଏବଂ ଏମାନେ ସମସ୍ତେ ସଦ୍ଗତି କେମିତି ପାଇବେ ବା କୁକର୍ମ କାହିଁକି କରନ୍ତି, ଏମାନଙ୍କର କୁକର୍ମ ଏବଂ ସୁକର୍ମର ମୂଳରେ କ'ଣ ରହିଛି ଏବଂ ଏମାନଙ୍କର କର୍ମ ଅନୁସାରେ ଆପଣ ସେମାନଙ୍କୁ ଫଳ ଦିଅନ୍ତି ନା ନାହିଁ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେମାନଙ୍କୁ ଫଳ ବିତରଣ କରନ୍ତି, ଏ ସମ୍ପର୍କରେ ଆପଣ ମଧ୍ୟ କହିବେ। କିନ୍ତୁ ଜ୍ଞାନ ଏବଂ ଅଜ୍ଞାନ ମତରେ ଆପଣ ଟିକେ ବିଧାନ କରି କହିବେ। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ, ସଂସାର ବିଧାତା ଭିଆଣ, ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ, ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ, ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି, ତାହା କହିବା ବିଧି ମତେ, ହେ ପ୍ରିୟେ ଶୁଣ ଏକ ଚିତେ। ତେଣୁ ଏ ଜଗତରେ ମୁଁ ବିଧାତାଙ୍କୁ ବସେଇଛି। ପ୍ରକୃତରେ ଭଗବାନ ହେଉଛନ୍ତି ଏକମାତ୍ର ଭାଗ୍ୟ ବିଧାତା ଏବଂ ତାଙ୍କଠାରୁ ବଡ଼ ଭାଗ୍ୟ ବିଧାତା କେହି ନାହାନ୍ତି। କିନ୍ତୁ ତଥାପି ବିଧାତାଙ୍କୁ, ବ୍ରହ୍ମାଙ୍କୁ ଯେଉଁ ସେ ବସେଇଛନ୍ତି ଯେ କର୍ମାନୁସାରେ ଏମାନେ ପ୍ରାଣୀମାନେ ଫଳଲାଭ କରିବେ ଏବଂ ସେହି ଅନୁସାରେ ମଧ୍ୟ ଯମପୁରରେ ତାଙ୍କୁ ବିବିଧ ଦଣ୍ଡ ବିଧାନ ମଧ୍ୟ ହେବ, ଇହ ଲୋକରେ ମଧ୍ୟ ସେମାନେ ସେଇଭଳି କର୍ମ ଅନୁସାରେ ଫଳ ପାଇବେ। ଭଗବାନ କହିଛନ୍ତି ଯେ ଅର୍ଜୁନ, ତୁମେ କର୍ମ କରି ଚାଲ, କିନ୍ତୁ କର୍ମ ଉପରେ ତୁମର ଅଧିକାର ଅଛି, କିନ୍ତୁ ଫଳ ଉପରେ ତୁମର ଅଧିକାର ନାହିଁ। ଗୋଟେ ଚାଷୀ ସିଏ କମଣ କଲା, ମେହନତି କଲା ଏବଂ ଶସ୍ୟ ବୁଣିଦେଲା, କିନ୍ତୁ ଯଦି ଛନଛନିଆ ଫସଲ ଆସିଲା, ଯଦି ମରୁଡ଼ି ପଡ଼ିଗଲା, ଯଦି ଦୁର୍ଭିକ୍ଷ ଆସିଲା, ସେ କ'ଣ କରିବ? ଶସ୍ୟ ତ ଜଳିଗଲା। ତେଣୁ ସିଏ ତା'ର କର୍ମ ଉପରେ ତା'ର ଅଧିକାର ଅଛି, ଫଳ ଉପରେ ତା'ର ଅଧିକାର ନାହିଁ। ବନ୍ୟା ଆସିଲା, ଶସ୍ୟ ସବୁ ନଷ୍ଟ ହେଇଗଲା, ଚାଷୀ ଆଉ କ'ଣ କରିବ? ଫଳ ଉପରେ ତା'ର ଅଧିକାର ନାହିଁ। ସେମିତି ଏଇ ଇଦମ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ, ଏ ଶରୀର ମଧ୍ୟ ହେଉଛି ସେମିତି ଗୋଟେ ଶସ୍ୟ କ୍ଷେତ୍ର ଏବଂ ଏଥିରେ ଆମେ ଚାଷ କରି ଚାଲିଛେ, ଆମେ କର୍ମ କରି ଚାଲିବା।
ସେଇଥିପାଇଁ କହିଲେ କର୍ମ ପ୍ରଧାନ ବିଶ୍ୱ କରି ରାଖା, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା, କର୍ମ ପ୍ରଧାନ ବିଶ୍ୱ କରି ରାଖା।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଆପଣା, କଲା କର୍ମ ମାନ ଆଗୁ ଇବ ସାବଧାନ।
ସେଥିପାଇଁ କହିଲେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ଅହଂ କରୋମିତି ବୃଥାଭିମାନ। ସୁଖ ଦୁଃଖର ଦାତା କେହି ନୁହେଁ, ନିଜର କର୍ମ ହେଉଛି ସୁଖ ଆଉ ଦୁଃଖର ଦାତା। ତେଣୁ ଆମେ ଜୀବନରେ ଯେଉଁ କର୍ମ କରିବା ତାର ଫଳ ଆମକୁ ସେଇ ଫଳ ମିଳିବ। ଆମେ ଯେତେ ଭଲ କାମ କରିଥିବା, କିନ୍ତୁ ଗୋଟିଏ ଜିନିଷ ଆମେ ଆଜି ଶୁଣିବା, ଜାଣିବା ଯେ ଆମେ ଭଲ କରିଛେ ଜୀବନରେ, ମନ୍ଦ କର୍ମ ବି କରିଛେ। ତେଣୁ ଆମେ ଏଇଠି ଭାବିବାନି ଯେ ପ୍ଲସ୍ ମାଇନସ୍ ହେଇଯିବ, କ୍ୟାନସଲ୍ ହେଇଯିବ ବୋଲି। ଭଲ ଫଳ ନିଶ୍ଚୟ ଆମକୁ ମିଳିବ ଏବଂ ମନ୍ଦ କର୍ମର ମନ୍ଦ ଫଳ ମଧ୍ୟ ଆମକୁ ନିଶ୍ଚୟ ମିଳିବ। ଏ ଜନ୍ମରେ ନହେଲେ ମଧ୍ୟ ପର ଜନ୍ମରେ, ତା ପର ଜନ୍ମରେ, ତା ପର ଜନ୍ମରେ ଆମର ପ୍ରାରବ୍ଧ ରୂପରେ ସେ ରହିଯିବ। ଏବଂ ଏ କର୍ମଫଳ କେମିତି ସରିବ, ଯାତନା ଶରୀର କେମିତି ମିଳେ, ଏ ବିଷୟରେ ଆମେ ଭାଗବତରେ ଅନେକ ଜିନିଷ ଜାଣିଛେ ଯେ ସେଥିରେ ବର୍ଣ୍ଣିତ ହେଇଛି। ଆପଣ ଦେଖିବେ ବନ୍ଧୁ, ଯେତେବେଳେ ଗୋଟେ ଶରୀର ପାପ କର୍ମ କରିଛି, ପୁଣ୍ୟକର୍ମ କରିଛି, କିନ୍ତୁ ପାପ କର୍ମରେ ତାର ପ୍ରାଣ ଚାଲିଗଲା। ସେ ଚାଲିଗଲା ପରେ ତାକୁ ଯେତେବେଳେ ଯମଦୂତମାନେ ନିଅନ୍ତି, ତାକୁ ଗୋଟେ ସୁନ୍ଦର ନୂତନ ଶରୀରଟେ ଦେଇଦିଅନ୍ତି। ସୁନ୍ଦର ନୁହେଁ, ଆଉ ଗୋଟେ ଶରୀର ତାକୁ ଦିଅନ୍ତି। ତା ନାଁ ହେଉଛି ଯାତନା ଶରୀର। କାରଣ ଇଏ ଶରୀରର ଶକ୍ତି ନାହିଁ ଯେ ଅତ୍ୟନ୍ତ ଥଣ୍ଡା, ଅତ୍ୟନ୍ତ ଗରମ ଇଏ ସହିପାରିବନି। ୟାକୁ ଯଦି ଆମେ ନିଆଁ ଭିତରେ କରିଦେବା, ଇଏ ପୋଡ଼ିଯିବ, ତା ଶରୀର ପ୍ରାଣ ଚାଲିବ, ରହିବ ନାହିଁ। ୟାକୁ ଯଦି ତେଲରେ ବୁଡ଼େଇ ଦେବା, ଫୁଟା ତେଲରେ, ତାହେଲେ ପ୍ରାଣ ରହିବ ନାହିଁ। କିନ୍ତୁ ସେଇଥିପାଇଁ ଯେତେ କଷ୍ଟ ହେଲେ ବି ପ୍ରାଣ ଛାଡ଼ିବ ନାହିଁ, ଏଇଭଳି ଏକ ଯାତନା ଶରୀର। ଯେମିତି ଗୋଟେ ଉଦାହରଣ ଦେଉଛି, ଗୋଟେ ଲୋକ ଚୋରି କଲା କି ବଦମାସି କଲା କି ଠକାମି କଲା କି କ୍ରାଇମ୍ କଲା, ଯେମିତି ତାଙ୍କୁ ମାନେ ରାଜକର୍ମଚାରୀ ନେଇଯାଆନ୍ତି, ପୁଲିସ ନେଇଯାଆନ୍ତି, ତାକୁ ଜେଲଖାନା ଭିତରେ ଭର୍ତ୍ତି କରିଦିଅନ୍ତି, ତାକୁ ଦଣ୍ଡ ଘୋଷଣା ହେଇଗଲା, ଏ ଦଣ୍ଡିତ ହେବ, 5 ବର୍ଷ କି 3 ବର୍ଷ ସଜା ହେବ। ତାକୁ କ'ଣ କରନ୍ତି, ସେ ଯେତେବେଳେ ଘରୁ ପିନ୍ଧିକିରି ସାର୍ଟ ପ୍ୟାଣ୍ଟ ଯାଇଥିବ, ତାକୁ ସେ ସାର୍ଟ ପ୍ୟାଣ୍ଟକୁ ଓହ୍ଲେଇକିରି ଜେଲରେ ରଖିଦେବ। ରଖିକିରି କ'ଣ କରିବ, ସେ ଗୋଟେ ତାର ଜେଲର ପାଖରେ ଯେଉଁ ଅଛି ଡ୍ରେସ୍, ତାକୁ ସେ ଜେଲ୍ ଡ୍ରେସ୍ ପିନ୍ଧେଇଦେବ। ସେ ଏତେ ନମ୍ବର ଦାଗି, ଏତେ ନମ୍ବର ଦାଗି, ତାକୁ ନମ୍ବରିଂ କରିକି ଛାଡ଼ିଦେବ। ତାକୁ କାହାକୁ କହିବ ତୁ ଘଣା ପେଡ଼େ, ବିଭିନ୍ନ ପ୍ରକାର କଷ୍ଟ କର୍ମ ଇତ୍ୟାଦି ତାକୁ ସେ ଦେଇକି ତାକୁ ତା ସମୟକୁ ସମାପ୍ତ କରିବ। ତଦ୍ୱତ ଯେଉଁ ଶରୀରଟି ଯମଦୂତମାନେ ନେଇଯାଆନ୍ତି, ଇଏ ଶରୀର ସେଠି ଭୋଗ କରି କଷ୍ଟ ପାଇପାରିବ ନାହିଁ, ଇଏ ଶରୀରରେ ପ୍ରାଣ ରହିବ ନାହିଁ। ତେଣୁ ଇଏ ଶରୀରଟାକୁ ସେ ସମାପ୍ତ କରିଦିଏ, ଆମେ ଏଇଠି ଛାଡ଼ିଦେ, ସେ ଗୋଟେ ନୂଆ ଶରୀର ଦେଇକି ତାକୁ ନେଇଯାଆନ୍ତି। ତା ସେ ଶରୀର ନାଁ ହେଉଛି ଯାତନା ଶରୀର।
ଏବଂ ଏଇ ଯାତନାରୁ ରକ୍ଷା ପାଇବା ପାଇଁ ଯେଉଁ କଥା ଆପଣ ପୂର୍ବେ ଟିକେ ସୂଚନା ଦେଉଥିଲେ, ସେ କଥା ମଧ୍ୟ ସେ କହିଛନ୍ତି, ସଂସାର ଚାରି ଧର୍ମସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର, ବୃକ୍ଷଙ୍କ ମଧ୍ୟରେ ତୁଳସୀ ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରକା ପୁରସ୍ଥାନ ମାସ କାର୍ତ୍ତିକ ବିଦ୍ୟମାନ। କହିଲେ ଏ ଚାରୋଟି କଥା ପ୍ରତି ଯଦି ବା ଜୀବନରେ କିଛି ଅଜାଣତରେ କିଛି ପାପକର୍ମ ହେଇଯାଉଛି, ତାକୁ କ୍ଷାଳନ କରିବା ପାଇଁ ଏ ଚାରୋଟି କଥାକୁ ଧ୍ୟାନରେ ରଖିବାକୁ ହେବ। ଯେଉଁ କଥାର ସଂକ୍ଷିପ୍ତ ସୂଚନା ଆପଣ କରିଥିଲେ ପୂର୍ବେ, ସିଏ କହିଲେ ଯେ ପ୍ରଥମ ହେଉଛି ଗୋଟିଏ ବୃକ୍ଷକୁ ତମେ ସେବା କରିବ, ସେ ବୃକ୍ଷଙ୍କ ମଧ୍ୟରେ ଶ୍ରେଷ୍ଠ ବୃକ୍ଷ ହେଉଛନ୍ତି ତୁଳସୀ। ଏବଂ ଗୋଟିଏ ତିଥିକୁ ତମେ ପାଳନ କରିବ, ସେ ତିଥି ହେଉଛନ୍ତି ବିଷ୍ଣୁଙ୍କର ତିଥି ଏକାଦଶୀ।
ସୁନ୍ଦର ଶିକ୍ଷା ଦେଉଛନ୍ତି। ଏଇଥିପାଇଁ କହୁଛନ୍ତି ଯେ ଆମେ ବିଭିନ୍ନ ପ୍ରକାରର ଉପବାସ କରୁଛେ, ସୋମବାର ଉପବାସ କରୁଛେ, ରବିବାର ଉପବାସ କରୁଛେ, ମାନେ ସନ୍ତୋଷୀ ମାତା ଉପବାସ କରୁଛେ, କାର୍ତ୍ତିକ ବିଭିନ୍ନ ଦେବାଦେବୀଙ୍କ ନାମକୁ ନେଇକରି ଆମେ ଚତୁର୍ଦ୍ଦଶୀଠୁ ଆରମ୍ଭ କରି କରୁଛେ। କିନ୍ତୁ ଏ ସମସ୍ତ ତିଥିର ସମସ୍ତ ଉପବାସ ଭିତରେ ଆପଣଙ୍କର ଏକାଦଶୀ ହେଉଛନ୍ତି ସର୍ବଶ୍ରେଷ୍ଠ। ଅନ୍ୟ କୌଣସି ଉପବାସ ତୁମେ ନ କର, କୌଣସି ବ୍ରତକୁ ତୁମେ ମାନ ନ ମାନ, ଯଦି ଏକାଦଶୀ ବ୍ରତ ପାଳିଛ ତାହେଲେ ସବୁ ଧର୍ମର ମୂଳ ସାର ହେଉଛି ଏକାଦଶୀ।
ଏବଂ ତୁଳସୀଙ୍କର ସେବା କରିବା, ଏକାଦଶୀ ଉପବାସ କରିବା, ଏବଂ ତା ସହିତ ଏଇ ଯେଉଁ କହିଲେ ଦ୍ୱାରକାର କଥା, ସେ ସାଙ୍କେତିକ ଭାବରେ କହୁଛନ୍ତି କ୍ଷେତ୍ର ଦ୍ୱାରକା ପୁରସ୍ଥାନ, ଭଗବାନ ବିଷ୍ଣୁଙ୍କର ଯେଉଁ ପୁରୀ ପ୍ରସିଦ୍ଧ, ଯେଉଁ ଚାରୋଟି ଆମର ଶଙ୍କରାଚାର୍ଯ୍ୟ ଚାରି ଦିଗରେ ଯେଉଁ ଚାରୋଟି ତାଙ୍କର ଆଶ୍ରମ କଲେ ଏବଂ ସମଗ୍ର ଭାରତବର୍ଷକୁ ଗୋଟେ ଅଖଣ୍ଡତା ସୂତ୍ରରେ ସେ ବାନ୍ଧିଲେ, ଆପଣ ଲକ୍ଷ୍ୟ କରିବେ ସେଇଭଳି ଏଇ ଯେଉଁ ସୁନ୍ଦର ଧରନ୍ତୁ ଶ୍ରୀକ୍ଷେତ୍ର ଗୋଟିଏ ଧର୍ମ କ୍ଷେତ୍ର, ସେଇଭଳି ଭାବରେ ଆପଣ ଦେଖିବେ ଯେତେ ତୀର୍ଥସ୍ଥାନ ରହିଛନ୍ତି ପ୍ରସିଦ୍ଧ କ୍ଷେତ୍ର, ସେ କ୍ଷେତ୍ରରେ ଟିକେ ବାସ କରିବା ଏବଂ ବୃନ୍ଦାବତୀଙ୍କର ପୂଜା କରିବା, ବୃନ୍ଦାବତୀଙ୍କର ସେବା ଟିକେ କରିବା ଏବଂ ଏକାଦଶୀ ବ୍ରତ ଟିକେ ଆପଣ ରଖନ୍ତୁ। ଏବଂ ତା ସହିତ ଏଇ ଯେଉଁ କାର୍ତ୍ତିକ ମାସ ଭିତରେ କାର୍ତ୍ତିକ ବ୍ରତକୁ ମଧ୍ୟ ଜୀବନରେ ଟିକେ ପାଳନ କରନ୍ତୁ। ଆପଣ ଦେଖିବେ ଯେ ଧୀରେ ଧୀରେ ଯେଉଁ କଥା ବୈଦିକ ସାହିତ୍ୟରେ ଶୁଣାଥିଲା ଏବଂ ପରୋପେହି ମନସ୍ପାପ, ପରୋପେହି ମନସ୍ପାପ, ହେ ମୋର ମନର ପାପ ତୁ ଦୂରକୁ ଚାଲିଯା, ତୁ ଦୂରକୁ ଚାଲିଯା, ତୁ ଦୂରକୁ ଚାଲିଯା, ଧୀରେ ଧୀରେ ପାପମାନେ ପଳାୟନ କରିବେ ଏବଂ ଶୁଭକର୍ମ ନିଶ୍ଚିତ ଉଦିତ ହେବ ଏବଂ ସମ୍ପାଦିତ ହେବ।
ନିଶ୍ଚିତ ଏଠି କହୁଛନ୍ତି ପାପଟା କେମିତି କେମିତି ହେଉଛି, ମନୁଷ୍ୟ ଜୀବନ ଭିତରେ କେମିତି କେମିତି ପାପ କରିଯାଉଛି, ସେ କଥାରେ ସେ ଅନେକ ଗୁଡ଼ିଏ ଉଦାହରଣ ସେଠି ଦେଇଛନ୍ତି। କହିଲେ ଯେ ଜନ ହେବ ଦଣ୍ଡଧାରୀ ସେ ଲୋକ ଗ୍ରାମେ ଅଧିକାରୀ, ସେ ପ୍ରାଣୀ କୂଳର ନାୟକ, ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗ ହୋଇ ଗମେ।
ଧରନ୍ତୁ ଯେତେ ପାପାଚରଣ କରାଯାଉଛି ଏବଂ ଯେଉଁ କଥା ମଧ୍ୟ ବନ୍ଧୁ ଆପଣମାନଙ୍କୁ କହୁଥିଲେ ଯେ କର୍ମ ପ୍ରଧାନ ବିଶ୍ୱ କରି ରାଖା, ଏ ଜଗତକୁ ଭଗବାନ କର୍ମ ପ୍ରଧାନ କରି ରଖିଛନ୍ତି। କର୍ମ ପ୍ରଧାନ କରି ରଖିନଥିଲେ ଆପଣ ନିଜେ ଦେଖୁନାହାନ୍ତି ଯେ ଯେତେବେଳେ ଶଙ୍କର ଭଗବାନଙ୍କୁ ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହିଲେ ଶଙ୍କର ଭଗବାନଙ୍କୁ ଡାକ, ଇଏ ସମୁଦ୍ର ମନ୍ଥନର ବିଷ ରୁଦ୍ର ହୁଁ ଆନେ ନୋହେ ଗ୍ରାସ, ୟାକୁ ଆଉ କେହି ପାନ କରିପାରିବେ ନାହିଁ। ଶଙ୍କର ଭଗବାନଙ୍କୁ ଭଗବାନ ବିଷ୍ଣୁ କହିଲେ ଆପଣ ଦୟାକରି ଏ ହଳାହଳକୁ ପାନ କରିଦିଅନ୍ତୁ। ଏବଂ ଶଙ୍କର ଭଗବାନ, ବିଷ୍ଣୁ ତ ତାଙ୍କର ପ୍ରଭୁ, ବିଷ୍ଣୁଙ୍କର ପ୍ରଭୁ ମଧ୍ୟ ଶିବ, ଶିବଙ୍କର ପ୍ରଭୁ ମଧ୍ୟ ବିଷ୍ଣୁ, ତେଣୁ ଉଭୟ ଉଭୟଙ୍କ ହୃଦୟ ଭିତରେ ବିରାଜମାନ କରନ୍ତି। ଅତଏବ ନିଜ ପ୍ରଭୁଙ୍କର କଥାକୁ ମାନି ଶଙ୍କର ଭଗବାନ ସେ ଗରଳତକ ହଳାହଳତକ ପାନ କରିଦେଲେ। ଏବଂ କରାଇ ଯେ ଥିଲେ ଶିବେ ବିଷପାନ, କାଳେ ସେ କଥା ତାଙ୍କୁ ନୋହିଲାନ। ତେଣୁ ଯେତେବେଳେ ପୁତନା ଆସିଲେ, ଆପଣ ଦେଖନ୍ତୁ ଭଗବାନ କୃଷ୍ଣ ବିଚାର କଲେ ଯେ ମୁଁ ତ ଶଙ୍କର ଭଗବାନଙ୍କୁ ବିଷପାନ କରିବା ପାଇଁ କହିଲି ଏବଂ ଅନୁରୋଧ କଲି, ତେଣୁ ଏବେ ମୋତେ ସୁଯୋଗ ମିଳିଛି, ବର୍ତ୍ତମାନ ମୁଁ ବିଷ ଯଦି ନିଜେ ପାନ କରିଦେବି ତାହେଲେ ପ୍ରାୟଶ୍ଚିତ ହେଇଯିବ ଏବଂ ସେ ଯେଉଁ କର୍ମ, ସେ କର୍ମର ଯେଉଁ ଫଳ ବର୍ତ୍ତମାନ ମୋତେ ତାକୁ ଅଙ୍ଗେ ଲିଭେଇବାକୁ ପଡ଼ିବ। ଆପଣ ଲକ୍ଷ୍ୟ କରନ୍ତୁ, ଏମିତି ଯେଉଁ କବିମାନେ ଯେଉଁ କଥା କାହାଣୀ ସବୁ ଲିପିବଦ୍ଧ କରିଯାଇଛନ୍ତି, ଯେତେବେଳେ
ଆମେ ଆଗକୁ ତ ପ୍ରସଙ୍ଗ ନେବା, ଅନେକ କଥା ଆସିବା ପରେ
ଆପଣମାନେ ଶୁଣୁଥିଲେ ଯେ କହିବେ ମଧ୍ୟ ବନ୍ଧୁ ଯେ ଯେତେବେଳେ ତ୍ରେତୟା ଯୁଗରେ କବିମାନେ ଯେଉଁ କଥା ଲେଖିଛନ୍ତି, ଅଙ୍ଗଦଙ୍କ ମନ ଭିତରେ ପ୍ରତିକ୍ରିୟା ଆସିଲା ଯେ ଇଏ ମୋର ପିତାଙ୍କୁ ବଧ କରିଦେଲେ ଏବଂ ମୁଁ କ'ଣ ୟାର ପ୍ରତିଶୋଧ ନେବି ନାହିଁ। ସେଥିପାଇଁ ଆପଣ ଦେଖିବେ ସାରଳା ଦାସ ଯେଉଁ କଥା ଲେଖିଛନ୍ତି ଏବଂ ଅନ୍ୟ ଉତ୍କଳୀୟ କବିମାନେ ରାମକାବ୍ୟରେ ମଧ୍ୟ ଲେଖିଛନ୍ତି ଯେ ଇଏ ଅଙ୍ଗଦଙ୍କୁ ମଧ୍ୟ ପ୍ରଭୁ କହିଲେ ତୁମେ ଦୁଃଖ କର ନାହିଁ, କାରଣ ୟାର ଫଳ ମଧ୍ୟ ମୁଁ ନିଜେ ଅଙ୍ଗରେ ବହନ କରିବାକୁ ଚାହୁଁଛି। ହେ ଅଙ୍ଗଦ, ତୁମେ ଜାରାଶବର ହେବ ଏବଂ ତାପରେ କ'ଣ ହେବ?
ଜାରାଶବର ହେଲେ ପ୍ରଭୁ ତ ଯାହା ଇଚ୍ଛା କରିଛନ୍ତି, ମମ ଇଚ୍ଛା କହ ଦୀନ ଦୟାଲା, ତେଣୁ ପ୍ରଭୁଙ୍କ ଇଚ୍ଛାରେ ତ କାର୍ଯ୍ୟ ହେଉଛି। ତେଣୁ ଭଗବାନ କହିଲେ ଅଙ୍ଗଦ, ତମ ମନ ଭିତରେ ଯେଉଁ ଇଚ୍ଛା ହେଇଯାଇଛି ତାହା ନିଶ୍ଚିତ ଭାବରେ ସତ୍ୟ ହେବ। ଆପଣ ଜାଣିଥିବେ ଗୋଟେ କଥା ଶ୍ରୀମଦ୍ ଭାଗବତରେ ଅଛି, ଭକ୍ତର ଯେତେବେଳେ ଯେଉଁ ଇଚ୍ଛାଟା ହେଇଯାଏ, ଭକ୍ତର ପାଟିରୁ ଯାହା ବାହାରି ପଡ଼େ ତାକୁ ଭଗବାନ ପରିପୂର୍ଣ୍ଣ କରନ୍ତି। ସେଥିପାଇଁ କହିଲେ ସତ୍ୟମ ବେଦାତୁଂ ନିଜ ଭୃତ୍ୟବାସିତಂ ବ୍ୟାପ୍ତିଞ୍ଚ ଭୂତେଷୁ ଅଖିଳେଷୁ ଚାତ୍ମନଃ ଅଦୃଶ୍ୟତାତ୍ୟଦ୍ଭୁତ ରୂପମୁଦ୍ବହନ୍ ସ୍ତମ୍ଭେ ସଭାୟଂ ନ ମୃଗଂ ନ ମାନୁଷಂ। ଯେତେବେଳେ କହିଦେଲେ ଯେ ଇଏ ଖମ୍ବେରେ ଅଛନ୍ତି ଭଗବାନ, ଭଗବାନ କହିଲେ କ'ଣ କଲ ପ୍ରହ୍ଲାଦ, ତମେ କହିଦେଲେ ଖମ୍ବ ଭିତରେ ମୁଁ ଅଛି, ତେଣୁ ତମ ପାଟିରୁ ବାହାରି ପଡ଼ିଛି ମାନେ ମୋତେ ଇଏ ଖମ୍ବ ଭିତରୁ ବାହାରିବାକୁ ପଡ଼ିବ।
ବ୍ରହ୍ମାଣ୍ଡମ ଦାରୁଦଣ୍ଡମ ଦରବିଡ଼ ଦରଭମ ଦର୍ପଦଣ୍ଡାର ଦଣ୍ଡମ ଡିମ୍ଫି ଡିମ୍ଫି ଡି ଡିମ୍ଫି ଡହମପି ଡହସା ଡମ୍ବରୁ ଡମ୍ବରାଢ୍ୟ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦିଖନଖ ନଖକମ ଖଙ୍କ ଖଙ୍କାକ୍ଷ ଖାଙ୍ଖ୍ୟମ ଖଙ୍କାକ୍ଷମ ବାଦ୍ୟନାଦମ ରୁରୁରୁରୁରୁହମ ପାତୁ ମାମ ନାରସିଂହ।
ଦଣ୍ଡಂ ଦାରୁଦଣ୍ଡଂ ରଡ଼ପିରଡ଼ରପି ଦର୍ପ ଦଣ୍ଡଂ ହୃଦଣ୍ଡಂ ଡିମ୍ଫି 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 ଡହସିତ ଡହସା ଝମ୍ପ ଝମ୍ପାର ଘୋରಂ ତୁଲ୍ୟମ ତୁଲ୍ୟମ ନ ତୁଲ୍ୟମ କୁକୁମ କୁମକୁମା କୁଙ୍କୁମ କୁଙ୍କୁମାଙ୍ଗୀ ଦାତବ୍ୟମ ପୁଣ୍ୟ ଲଗ୍ନାନ କୁଳ ଗଗା ଭୈରବେ ଶ୍ରୀ ନୃସିଂହ। ତେଣୁ ନୃସିଂହ ବାହାରି ପଡ଼ିଲେ। ଏଇଥିପାଇଁ ବାହାରିଲେ, କହିଲେ ସତ୍ୟମ ବିଧାତୁଂ ନିଜ ଭୃତ୍ୟବାସିତମ, ମୋ ଭୃତ୍ୟର ବଚନ ମିଥ୍ୟା ନ ହେଇଯାଉ, ଯେହେତୁ ମୁଁ ହେଉଛି ସତ୍ୟନାରାୟଣ, ତେଣୁ ମୋ ବଚନ ଭକ୍ତର ବଚନକୁ ସତ୍ୟ କରିବା ପାଇଁ ଭଗବାନ ବାହାରିଲେ। ତେଣୁ ଇଏ ଯେତେବେଳେ ଭଗବାନ ଅଙ୍ଗଦ ଭଗବାନଙ୍କର ଭକ୍ତ ହେଇଗଲାଣି, ତେଣୁ ଅଙ୍ଗଦର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ନିଜେ ଜାରାଶବର ରୂପରେ ତାକୁ ତିଆରି କଲେ ଏବଂ ସେ ଶର ମାରି ଭଗବାନଙ୍କ ପାଦରେ ଶର ମାରି ଭଗବାନଙ୍କୁ ସମାପ୍ତ କଲା ବୋଲି ଯାହା ଜନଶ୍ରୁତି କଥା ଅଛି।
ଅର୍ଜନ୍ତି ପାପ ପୁଣ୍ୟ କର୍ମେ ଗୋବିନ୍ଦ, ଅର୍ଜନ୍ତି ପାପ ପୁଣ୍ୟ କର୍ମେ। ପାପ ଏଇ କର୍ମରୁ ଆସିଥାଏ, ପୁଣ୍ୟ ସେଇ କର୍ମରୁ ଆସିଥାଏ। କେଉଁ କର୍ମ କଲେ ଆମର ପୁଣ୍ୟ ହେବ, କେଉଁ କର୍ମ କଲେ ଆମର ପାପ ହେବ, ଏକଥା ଆମେ କେମିତି ଜାଣିବା ନା ଆମ ଭିତରେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ କର୍ମ କରି ଚାଲିଛେ। ଇନ୍ଦ୍ରିୟମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ମନ, କିନ୍ତୁ ମନ ଉପରେ ଆଉ ଗୋଟିଏ ସ୍ତର ରହିଛି ଯାହାର ନାମ ହେଉଛି ବିବେକ। ତେଣୁ ସେଇ ଯେଉଁ ବିବେକ, ସେ ବିବେକାନୁମୋଦିତ ଭାବରେ ଯଦି ଆମେ ଗତି କରିବା, କର୍ମ କରିବା, ତାହା ସତ୍କର୍ମ ହେବ। ଯଦି ବିବେକ ବିରୁଦ୍ଧରେ ଆମେ ଯାଇ କିଛି କର୍ମ କରିବା, ତାହା ଅସତ୍କର୍ମ ହେଇଯିବ ଏବଂ ସେଇ ଅନୁସାରେ ମଧ୍ୟ ଆମକୁ ଫଳଲାଭ କରିବାକୁ ହେବ।
ସେ ବିବେକର କଥା ଏଠି ସେ ଆମକୁ ବୁଝେଇଛନ୍ତି ଯେ ଆପଣ ଭୋଜନ ପରସୁଛନ୍ତି, ରନ୍ଧନ ମନ୍ଧନ ଶୈବ ପରଷଣ ମରଣମ ତଥା। ତେଣୁ ଆପଣ ପରସିଲା ବେଳେ ଟିକେ ହୁସିଆର ହେବେ। ଲୋକମାନଙ୍କୁ ଖାଇବାକୁ ଦେଉଛି, ଯେଉଁ ଲୋକ ପରସୁଛି, ସେ ଯଦି ପରସିଲା ବେଳେ ଏଇଟା ମୋ ଭାଇ, ଇଏ ମୋର ବନ୍ଧୁ, ଇଏ ମୋର କୁଟୁମ୍ବ ଭାବିକି ତାକୁ ଟିକେ ଅଧିକା ଦେଇଦେବ ଏବଂ ତା ପାଖ ଲୋକକୁ ଟିକେ କମେଇ ଦେବ, ତାହେଲେ ସେଠି ସେ କହୁଛନ୍ତି 3 ଭାଗରୁ 1 ଭାଗ ପାପ ସେ ସେଠି ଅର୍ଜନ କଲା।
ଯେ ଜନ ମହାପାପୀ କହି ଗୋବିନ୍ଦ, ସୁବର୍ଣ୍ଣ ଚୋର ଗୁରୁ ଦ୍ରୋହୀ। ଆମେ ମହାପାପୀ ବୋଲି କାହାକୁ କହୁ? ହେ, ଇଏ ମହାପାପ କରିଛି, କାହିଁକିନା ଇଏ ବିପ୍ରଦ୍ରୋହୀ, ଇଏ ହେଉଛି ଗୁରୁଦ୍ରୋହୀ ଏବଂ ଇଏ କ'ଣ କରିଛି ନା ଇଏ ହେଉଛି ସୁବର୍ଣ୍ଣ ଚୋର, ଯିଏ ଚୋରି କରିଛି। ଆପଣ ଦେଖିବେ ଯେ ଏଇ ଯେଉଁ ବ୍ରହ୍ମହତ୍ୟା ଏବଂ ସୁବର୍ଣ୍ଣ ଚୋରି ଏବଂ ଗୁରୁଙ୍କ ପାଖରେ ଦ୍ରୋହ, ଏଇ ଯେଉଁ ପରଦ୍ରବ୍ୟକୁ ହରଣ କରିବା, କ'ଣ କହୁଛନ୍ତି? ଯେବଳେ ପରଦ୍ରବ୍ୟ ହରେ ଗୋବିନ୍ଦ, କିଏ ବା ଆପେ ଚୋରି କରେ, ଦାମ୍ଭିକ ପଣେ ଧର୍ମ କରେ ଗୋବିନ୍ଦ, ଅଧର୍ମ ଅର୍ଥି ଅର୍ଥ ହରେ। ଆପଣ ଦେଖିବେ ଠିକ୍ ଏଇ କଥା ଯେତେବେଳେ ଆସିଲା, ମାନେ ଭଗବାନ ରାମ ପ୍ରକଟିତ ହେଲେ ଏବଂ ଭଗବାନ ରାମ ଯେତେବେଳେ ଜଗତକୁ ଚାହିଁଲେ, ପ୍ରଭୁ କହିଲେ ଇଏ କ'ଣ ଚାଲିଛି? କାହିଁକିନା ସେତେବେଳେ ସେ ସନ୍ଥ ଶିରୋମଣି ତୁଳସୀ ସୁନ୍ଦର ଭାବରେ କଲମ କରିଛନ୍ତି ଯେ ଇଏ କ'ଣ ଚାଲିଛି ସବୁ ନା ଆଉ କିଛି ଚାଲିନି, ଇଏ ସମଗ୍ର ଆସୁରୀ ସଭ୍ୟତା ଏବଂ ଆସୁରୀ ସଂସ୍କୃତି ଏବଂ ଆସୁରୀ ରାଜ୍ୟକୁ ବିସ୍ତାରିତ ଯିଏ କରିଛନ୍ତି ଏବଂ ଯେ ଲମ୍ପଟ ପରଧନ ପରଦାରା, ସେଇଠି ସେ ଆରମ୍ଭ କରିଛନ୍ତି ଯେ ମା ନହି ମାତୁ ପିତୁ ନହି ଦେବା, ସନ୍ତନ ନହି କରବାବ ହିଁ ସେବା, ଜିହ୍ନକର ଇହ ଆଚରଣ ଭବାନୀ ଯେ ଜାନୁ ନିଶିଚର ସବତେ ପ୍ରାଣୀ।
ଜାନୁ ନିଶିଚର
ଏଗୁଡ଼ାକ ହେଉଛି ଆସୁରିକ କର୍ମ। ତେଣୁ ଆପଣ ଲକ୍ଷ୍ୟ କରିବେ, ବାଢ଼େ ଖଲ ବହୁ ଚୋର ଜୁଆରା, ମାନେ ଖଳ ସ୍ୱଭାବ ଏବଂ ଜୁଆଡ଼ିଆ ପ୍ରକୃତି, ଯେ ଲମ୍ପଟ ଲାମ୍ପଟ୍ୟ ପ୍ରବୃତ୍ତି ଏବଂ ପରଧନ ପରଦାରା, ପରଧନ ଏବଂ ପରଦାରା ଉପରେ ସବୁବେଳେ ଲୋଲୁପ ଦୃଷ୍ଟି। ମା ନହିଁ ମାତୁ ପିତୁ ନହିଁ ଦେବା, ନିଜ ପିତାମାତାଙ୍କୁ ସେମାନେ ମାନନ୍ତି ନାହିଁ, ଦେବତାଙ୍କୁ ଉପରେ ଭକ୍ତି କରିବାର ଛଳନା କରନ୍ତି, ଅନ୍ତର ଭିତରେ ଦେବାଦେବୀଙ୍କୁ ସେମାନେ ପ୍ରକୃତରେ ସମ୍ମାନ ଦିଅନ୍ତି ନାହିଁ ଏବଂ ମାନନ୍ତି ନାହିଁ। ମା ନହିଁ ମାତୁ ପିତୁ ନହିଁ ଦେବା, ସନ୍ତନ ନହିଁ କରବାବ ହିଁ ସେବା।
ଏବଂ ସେଠି ସେ କହୁଛନ୍ତି ଏ ଯେଉଁ କୃତଘ୍ନ, ଇଏ ଶବ୍ଦଟି ମଧ୍ୟ ସେଠି ଥୋଇଛନ୍ତି।
ସାଧୁ ସନ୍ଥ
ଆପଣ ବହୁତ କାମ ତାର କରିଛନ୍ତି, ସେ କିନ୍ତୁ ଭୁଲି ଯାଇକି ଆପଣଙ୍କ ସହିତ କୃତଘ୍ନତା କରିଛି। ଏଇ ଯେଉଁ ଲୋକମାନେ ସୁବର୍ଣ୍ଣ ଚୋରି କରୁଛି, ଗୁରୁଦ୍ରୋହ କରିଛି, ବ୍ରାହ୍ମଣମାନଙ୍କ ସହିତ ଦ୍ରୋହ କରିଛି, ଆପଣ ତ ଜାଣିଥିବେ ବ୍ରାହ୍ମଣ ଦ୍ରୋହର କେତେ କଥା ଲେଖିଛନ୍ତି ଶାସ୍ତ୍ରରେ, ଯେ ଆପଣ ଦେଖିବେ ମଶକ ଦଂଶ ବିତେ ହି ମତ୍ରାସା ଦିମି ଦ୍ରୋହ କିଏ କୁଲନାସା, ଜିମି ଦ୍ୱିଜ ଦ୍ରୋହ କିଏ କୁଲନାସା। ଆପଣମାନେ ବ୍ରାହ୍ମଣର ଦ୍ରୋହ କଲେ, କହିଲେ ଭାଇ ବିଷ ଖାଇଦେଲେ ତ ତାର ଉପଚାର ଅଛି, କିନ୍ତୁ ବ୍ରାହ୍ମଣ ସହିତ ଦ୍ରୋହ କଲେ, ବ୍ରାହ୍ମଣ ସହିତ ବିରୋଧ ହେଲେ କୁଳନାଶ ହେଇଯିବ।
ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ ନିଜର ବଂଶନାଶର ଉପାୟ ଏଇଭଳି ଭାବରେ କଲେ।
ତେଣୁ ଇଏ ଚାରି ଜଣଙ୍କର ସଙ୍ଗ ଜୀବନରେ କରିବ ନାହିଁ। ଯିଏ ଚୋରି କରୁଛି, ସୁବର୍ଣ୍ଣ ଚୋରି କରୁଛି, ଏବଂ ଯିଏ ଗୁରୁଦ୍ରୋହୀ ହେଇଛି ଏବଂ ଯିଏ କୃତଘ୍ନ, ଏଇସବୁ ଲୋକମାନଙ୍କ ସହିତ କେବେ ହେଲେ ସଙ୍ଗ ହେବ ନାହିଁ।
ଏବେ ଦେଖାଯାଉଛି ମହାରାଜ, ଆଉ କୃତଜ୍ଞତା ମାନେ କୃତଜ୍ଞ ଭାବବୋଧ, କୃତଜ୍ଞତା ଆଉ ବିଶେଷ ଭାବରେ ନାହିଁ, ଏବେ କେବଳ କୃତଜ୍ଞତା ହିଁ ଅଛି।
କଳି ଯୁଗର ଲକ୍ଷଣ ଅଛି ନା, ଅୟಂ ତୁ ଯୁଗ ଧର୍ମ ହି କର୍ତ୍ତତେ ବର୍ତ୍ତତେ କସ୍ୟ ଦୂଷଣମ ଅତସ୍ତୁ ପୁଣ୍ଡରୀକାକ୍ଷ ସହତେ ନିକଟେ ସ୍ଥିତ। ଶ୍ରୀମଦ୍ ଭାଗବତରେ
ସବୁ ଗୃହସ୍ଥ ମାନଙ୍କୁ ଏଠି ମହାଦେବ ଦାସ କହୁଛନ୍ତି, ଗୃହସ୍ଥ ଧର୍ମ ଯେବେ କରି କିୟ ବା ପାପ ହିଁ ଆଚରି, କୁଟୁମ୍ବ ଜନଙ୍କୁ ପୁଛିବ, ପ୍ରଭୁ ଭକ୍ତଙ୍କୁ ପଚାରିବ। ଏଠି ସ୍ମରଣକୁ ଆସୁଛି, ଯେତେବେଳେ ଦସ୍ୟୁ ରତ୍ନାକର ଦେବର୍ଷି ନାରଦଙ୍କ ସଙ୍ଗତିରେ ଆସିଲେ, ସେତେବେଳେ ଦସ୍ୟୁ ରତ୍ନାକର ଦେବର୍ଷି ନାରଦଙ୍କୁ ବାନ୍ଧି ପକେଇଲା। ଦେବର୍ଷି ନାରଦ କହିଲା, ଆରେ ମୋତେ ତୁ ବାନ୍ଧେ, କିଛି କଥା ନାହିଁ, କିନ୍ତୁ ତୁ ଯାଇକି ଟିକେ ତୋ ବନ୍ଧୁବାନ୍ଧବ ପରିଜନ ଯେଉଁମାନେ କୁଟୁମ୍ବ ଜନ ଅଛନ୍ତି ତାଙ୍କୁ ଟିକେ ପଚାରେ।
ଆମେ ଦେଖିବା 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 ଯେ ଆଗକୁ କ'ଣ ସେ ବନ୍ଧୁଜନମାନଙ୍କୁ ପଚାରୁଛି, ତା କୁଟୁମ୍ବକୁ ପଚାରୁଛି, କୁଟୁମ୍ବମାନେ କ'ଣ ଉତ୍ତର ଦେଉଛନ୍ତି।
ଆପଣ କହିବେ?
ଏବେ ସୁନ୍ଦର ପ୍ରଶ୍ନଟିଏ ଆମ ପାଖରେ ପହଞ୍ଚିଛି ଯେ ଆମେ ଯେଉଁ ପାପ କରୁଛେ, ସେ ପାପରେ କେବଳ ଆମେ ଭାଗି ନା ଆମ ପାପ ଲବ୍ଧ ଧନରେ ଯେଉଁମାନେ ପୋଷି ହେଉଛନ୍ତି, ଯେଉଁମାନେ ଚଳପ୍ରଚଳ ହେଉଛନ୍ତି, ଯାହାକୁ ଆମେ ସେ ଧନ ଦେଉଛେ, ସେଥିରେ ସେମାନେ ମଧ୍ୟ ଭାଗି। ତେଣୁ ଏଇ ଯେଉଁ ସୁନ୍ଦର ପ୍ରଶ୍ନର ସମାଧାନ ବାଲ୍ମୀକିଙ୍କ ଜୀବନରେ ଘଟିଛି ଏବଂ ବାଲ୍ମୀକି ଯେଉଁ ରତ୍ନାକର ହେଇକରି ଦସ୍ୟୁ ହେଇକରି ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ଜୀବନ ପାପ ଭିତରେ ବୁଡ଼େଇଥିଲେ ଏବଂ ସନ୍ଥ ହାବୁଡ଼େ ପଡ଼ିଗଲେ, ନାରଦଙ୍କ ହାବୁଡ଼ରେ ପଡ଼ିଗଲେ। ଆପଣ ଦେଖିବେ ସନ୍ଥ ହାବୁଡ଼େ ପଡ଼ିଗଲେ ଆପଣଙ୍କର ପରିବର୍ତ୍ତନ ହେଇଯିବ। କହିଲେ ଭାଲୋ କରି ଦେଖ ଭାଇ ମିଶ୍ରେ ଆନନ୍ଦ ନାଇଁ, ଯେ আছে সে দুঃখের কার, সে সুখরে তরে তবে কেন কৃত দাস হবে ହରାଇয়া ପରମାର୍ଥ। ତେଣୁ ଏଠି ସେ କହିଛନ୍ତି, କହିଲେ ଭାଇ, ଯେ ଶ୍ରଦ୍ଧା ସମ୍ବଳ ରହିତ ନହିଁ ସନ୍ତନଙ୍କର ସାଥ। ସନ୍ଥଙ୍କ ସାଙ୍ଗରେ ଯଦି ତମେ ଜୀବନରେ ସାଙ୍ଗ ହେଇପାରିନ, ସତ୍ସଙ୍ଗ ସଙ୍ଗ ସାଙ୍ଗରେ ଯଦି ତମେ ମିଶିନ, ସାଧୁ ସଙ୍ଗ କରିନାହ, ତେବେ ଜୀବନରେ ତମର ମୁକ୍ତି ହେବ ନାହିଁ, ତମେ ଉଚିତ ରାସ୍ତା ପାଇବ ନାହିଁ, ତମେ ବିବେକ ଉଦିତ ହେବ ନାହିଁ। ତେଣୁ ଏଇ କଥା ପ୍ରଶ୍ନଟି ପଚାରିଛନ୍ତି, ତାର ଉତ୍ତର ମଧ୍ୟ ବନ୍ଧୁ ଆପଣମାନଙ୍କୁ କହିବେ।
ଯେତେବେଳେ ଦସ୍ୟୁ ରତ୍ନାକର ଜଣ ଜଣ କରି ପଚାରିଲା, ନିଜ ଧର୍ମପତ୍ନୀକୁ ପଚାରିଲା ଯେ ମୁଁ ଯେଉଁ ପାପାଚରଣ କରୁଛି, ପାପ କରି ଯେଉଁ ଧନ ସଞ୍ଚୟ କରୁଛି, ଧନ ଆଣିକି ତମମାନଙ୍କୁ ପୋଷୁଛି, ଯେ ତମେ ସେଥିରୁ କିଛି ଅଂଶ ନେବ ନା ନାହିଁ? ତାଙ୍କ ସ୍ତ୍ରୀ କହିଲେ ଯେ ସ୍ୱାମୀ, ମୁଁ କ'ଣ ତୁମକୁ କହିଛି ଯେ ତୁମେ ମଣିଷ ମାରିକି ଧନ ଆଣ ଏବଂ ଆମକୁ ଚଳାଅ ବୋଲି? ତୁମେ ସତ୍କର୍ମ କରି ସାଧୁ ଉପାୟରେ ସମ୍ପତ୍ତି ଅର୍ଜନ କରି ମଧ୍ୟ ଆମକୁ ଚଳେଇ ପାରନ୍ତ, ମୁଁ କାହିଁକି ଏ ପାପର ଫଳ ନେବି? ପୁଅକୁ ମଧ୍ୟ ପଚାରିଲେ। ପୁଅ କହିଲା ଯେ ବାପା, ତମେ ପାପ କରୁଛ କି ପୁଣ୍ୟ କରୁଛ ତା ସାଙ୍ଗରେ ଆମର ସମ୍ପର୍କ କ'ଣ? ତେଣୁ ଆମେ କାହିଁ ତୁମ ପାପର ଫଳ ଭାଗି ହେବୁ? ଏବଂ ଯେତେବେଳେ ଝିଅକୁ ପଚାରିଲା, ଝିଅ ମୋ କନ୍ୟା ମଧ୍ୟ କହିଲା ଯେ ପିତାଶ୍ରୀ, ମୁଁ କାହିଁକି ତୁମ ପାପର ଫଳ ନେବି? ଯେତେବେଳେ ଏମିତି ଜଣ ଜଣ କରି ସମସ୍ତଙ୍କୁ ପଚାରିଲା, ବନ୍ଧୁ ବାନ୍ଧବ, ପୁର ପରିଜନ, କୁଟୁମ୍ବ, ଆତ୍ମୀୟ ସ୍ୱଜନ ସମସ୍ତେ ଜଣ ଜଣ କରି ଯେତେବେଳେ ନାସ୍ତିବାଣୀ କରିଦେଲେ, ଦସ୍ୟୁ ରତ୍ନାକର ଭୋ ଭୋ ହେଇକି ରଡ଼ିଲା, କାନ୍ଦିଲା, ଦେବର୍ଷିଙ୍କର ବନ୍ଧନ ଖୋଲିଦେଲା, ପାଦ ତଳେ ଲୋଟିଗଲା ଯେ ମୋତେ ନିସ୍ତାର କରନ୍ତୁ, ମୋତେ ମୁକ୍ତି ଦିଅନ୍ତୁ, ମୁଁ କେମିତି
ସଂସାର ତରଙ୍ଗ ନିସ୍ତାର ଯଦି ସାଧୁ ସଙ୍ଗ। ତେଣୁ ଏ ମାୟା ସଂସାର ତରଙ୍ଗ ନିସ୍ତର ହେତୁ ସାଧୁ ସଙ୍ଗ। ତେଣୁ ନିଶ୍ଚିତ ଭାବରେ ସାଧୁ ସଙ୍ଗ ମୁଁ ଆଜିଠୁ କରିବି, ଆଉ ଗୃହସ୍ଥ ଭିତରକୁ ଆଉ ଯିବି ନାହିଁ, କୌଣସି ଗୃହସ୍ଥ ମୋ ଧର୍ମ ନାହିଁ। ସେଇ କଥା ଏଠି କହୁଛନ୍ତି, ଗୃହସ୍ଥ ଧର୍ମ ଯେବେ କରି କିଏ ବା ପାପ ହିଁ ଆଚରି, କୁଟୁମ୍ବ ଜନକୁ ପୁଛିବ ଏବଂ ପ୍ରଭୁ ଭକ୍ତକୁ ପଚାରିବ।
ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତ୍ୟେ, ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଉ ଅଛି ବାଣ୍ଟି, କେବଳ କଲା କର୍ମ ସାର ଆପଣେ ଦେଲେ ପାଇପାର। ତେଣୁ ନିଜ କର୍ମର ଫଳକୁ ପ୍ରାଣୀ ଭୋଗ କରୁଛି, ପାପ ଆକାରରେ ଭୋଗ କରୁଛି ଅଥବା ପୁଣ୍ୟ ଆକାରରେ ଭୋଗ କରୁଛି। ତେଣୁ ଅଷ୍ଟାଦଶ ପୁରାଣର ଶେଷ କଥା ଯେତେବେଳେ ବ୍ୟାସ ଲେଖୁଛନ୍ତି, କହିଲେ ଯେ ପରର ଉପକାର କରିବା ହେଉଛି ପୁଣ୍ୟ ଏବଂ ପରକୁ ପୀଡ଼ା ଦେବା, ଦୁଃଖ ଦେବା, କଷ୍ଟ ଦେବା ହେଉଛି ପାପ। ଆପଣ ଦେଖିବେ ଅସୁରମାନଙ୍କୁ ପାପୀ ବୋଲି କାହିଁ କୁହାଯାଇଛି।
କିନ୍ତୁ ଏଠି ଆଉ ଗୋଟେ ନୂଆ କଥା ବନ୍ଧୁ କହିଛନ୍ତି, କହିଲେ ଯଦି ଯୁବତୀ ପାପ ପୁଣ୍ୟ କରୁଛି, ନିଜ ସ୍ତ୍ରୀ ଯଦି କିଛି ପାପ ପୁଣ୍ୟ କରୁଛି, ତାହେଲେ ସ୍ୱାମୀ ସେଥିରୁ ଗୋଟେ ଭାଗ ପାଉଛି। ଷଡ଼ ଭାଗରୁ ଏକ ଭାଗ, ଛଅ ଭାଗରୁ ଗୋଟେ ଭାଗ ତାର ସ୍ୱାମୀ ପାଇବ, ଏକଥା ମଧ୍ୟ ଏଥିରେ ବର୍ଣ୍ଣିତ ହେଇଛି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି, ସେବକ ମଧ୍ୟ ଯୁବତୀ ପରି, ସେ ସ୍ୱାମୀ ଯଦି କିଛି ଦୋଷ କରୁଛି, ସେବକ ମଧ୍ୟ ସେଠି ତାର ଗୋଟେ ଭାଗ ପାଉଛି। ତେଣୁ ସମସ୍ତଙ୍କୁ ସଜାଡ଼ିବା, ଯେମିତି ରଜା ମଧ୍ୟ ଗୋଟେ ଭାଗ ପାଉଛି ତା ଦେଶରେ ଯଦି ଅରାଜକତା ହେଉଛି, ରାଜ୍ୟ ଯାକର ପାପ ରଜା ମୁଣ୍ଡରେ ବୋଲି କୁହାଯାଏ, ସେଇଭଳି ସମସ୍ତଙ୍କୁ ଠିକ୍ ମାର୍ଗରେ ଚଳାଇବା ରଜାର କାମ। ତେଣୁ ସ୍ୱାମୀର ମଧ୍ୟ କାମ ସ୍ତ୍ରୀକି ସମାନ ଠିକ୍ ଭାଗରେ ଚଳାଇବା, ସ୍ତ୍ରୀକି ଠିକ୍ ଭାଗରେ ନେବା। ସ୍ତ୍ରୀର ମଧ୍ୟ ଦାୟିତ୍ୱ ଅଛି, କାରଣ ସେ ପତ୍ନୀ, ପତନାତ ତ୍ରାୟତେ ପତ୍ନୀ, ସ୍ୱାମୀକି ପତନାନୁମୁଖୀରୁ ରକ୍ଷା କରିବା, ଏସବୁ ବିଧାନ ଏକଥା ଶାସ୍ତ୍ରରେ ବର୍ଣ୍ଣିତ ହେଇଛି।
ଏବଂ ଏକଥା ମଧ୍ୟ କୁହାଯାଇଛି, ଯେମିତି ଆପଣ କହିଲେ ଯେ ସ୍ୱାମୀଙ୍କୁ ପତନରୁ ରକ୍ଷା କରେ ବୋଲି ପତ୍ନୀ, ସେମିତି ପୁତ୍ରର ଧର୍ମ ସମ୍ପର୍କରେ ମଧ୍ୟ କହିଛନ୍ତି ଯେ ଯେତେବେଳେ ପ୍ରଭୁ ରାମ ମଧ୍ୟ ଭରତଙ୍କୁ ସେ କଥା ମଧ୍ୟ କହିଛନ୍ତି ଯେ ମୁଁ ଯଦି ଏ ବନବାସ ବ୍ରତ ନ କରିବି, ପୁତ୍ର ଧର୍ମ ମୁଁ ପାଳନ କେମିତି କରିବି? ମୋ ଯୋଗୁଁ ପିତା କ'ଣ ନରକଗାମୀ ହେବେ? ତେଣୁ ପୂର୍ଣ୍ଣାମ୍ନ ନରକାତ ଯସ୍ମାତ ତ୍ରାୟତେ ପିତରମ ସୁତଃ ତସ୍ମାତ ପୁତ୍ର ଇତି ପ୍ରୋକ୍ତଃ। ତାକୁ ପୁତ୍ର ବୋଲି ଏଇଥିପାଇଁ କୁହାଯାଏ।
ପୂର୍ଣ୍ଣାମ ନରକାତ ତ୍ରାୟତେ ଇତି ହିଁ ପୁତ୍ର। ଯାହା ବି ହଉ, ଆମର ସମୟ ଆମକୁ ଇସାରା ଦେଲେଣି, ଆମେ ଏଇଠି ଆମର ବାଣୀକି ବିଶ୍ରାମ ନେବା, ଆଗାମୀ ଅଧ୍ୟାୟରେ ପୁନଃ ଆଲୋଚନା କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।